ସତ ଜାଣିବା ପରେ ଥାନାରେ କଲେ ଅଭିଯୋଗ। ତାପରେ ଅଭିଯୁକ୍ତ ସୁବାସ କହଁରକୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ଅଭିଯୁକ୍ତ କେମିତି ମିଛ କହି ଫସାଉଥିଲା, ଦେଖନ୍ତୁ ଏ ରିପୋର୍ଟରେ।
ଥାନା ଭିତରେ ନକଲି ଆଇଆଇସି, ଅସଲି କବ୍ଜାରେ ନକଲି ପୋଲିସ। ପୋଲିସ କହି ଏକାଧିକ ଯୁବତୀଙ୍କୁ ବିବାହ କରିଥିଲା। ତୃତୀୟ ସ୍ତ୍ରୀ ଖୋଲିଦେଲା ସ୍ୱାମୀର ଅସଲି ମୁଖା। ନା ସୁବାସ କହଁର, ଦେହରେ ପୋଲିସ ବର୍ଦ୍ଦି, କାନ୍ଧରେ ଲାଗିଛି ଆଇଆଇସି ବ୍ୟାଚ୍। ଚିତ୍ରାଳୟରୁ ଭଡ଼ାରେ ଡ୍ରେସ୍ ଆଣି ଫଟୋ ପୋଜ୍ ଦେଉଥିବା ସୁବାସର ଅସଲ ମୁଖା ଖୋଲିଦେଲେ ସ୍ତ୍ରୀ। ଆଉ ତାପରେ ଥାନା ହାଜତ ଭିତରେ। ସୁବାସ କହଁରଙ୍କ ଘର ଭଦ୍ରକ। ଚିତ୍ରାଳୟରୁ 2000 ଟଙ୍କାରେ ଭଡ଼ାରେ ପୋଲିସ ଡ୍ରେସ୍ ଆଣି ଫଟୋ ଉଠାଉଥିଲେ। ଫେସବୁକ୍ରେ ମନୋଜ ମିଶ୍ର ନାଁରେ ଫେକ୍ ଆଇଡି ଖୋଲି ସାଜିଥିଲେ ଥାନା ଅଧିକାରୀ। ନିଜକୁ ରାଉରକେଲା ସେକ୍ଟର 15ର ଥାନା ଆଇଆଇସି ପରିଚୟ ଦେଇଥିଲେ। ଫେସବୁକ୍ରେ ଭୁବନେଶ୍ୱର ଜଣେ ଯୁବତୀଙ୍କ ସହ ବନ୍ଧୁତ୍ୱ ସ୍ଥାପନ କରି ବିବାହ କରିଥିଲେ। ହେଲେ ବିବାହ ପରେ ସ୍ତ୍ରୀଙ୍କୁ ଘରକୁ ନେଉନଥିଲେ। ସ୍ତ୍ରୀ ଘରକୁ ଯିବାକୁ କହିଲେ ବାହାନା କରି ଖସି ଆସନ୍ତି। ହେଲେ ଠକ ସ୍ୱାମୀର ଅସଲି ମୁଖା ଖୋଲିଦେଲେ ସ୍ତ୍ରୀ। ଗାଡ଼ିର ନମ୍ବର ପ୍ଲେଟ୍ ଯାଞ୍ଚ କରିବା ପରେ ସୁବାସ କହଁର ନାଁ ଆସିଥିଲା। ଆଉ ସବୁ ସତ ଜାଣିବା ପରେ ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହୋଇଥିଲେ ମହିଳା।
ସେ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବରରୁ ତାଙ୍କର ସନ୍ଦେହ ହେବାରୁ ଯୁବତୀ ଜଣଙ୍କର ସେ ଭେରିଫାଏ କଲେ ଏବଂ ଭେରିଫାଏ କଲା ପରେ ଜଣାପଡ଼ିଲା ସେଟା ସୁବାସ ଚନ୍ଦ୍ର କହଁରଙ୍କ ନାଁରେ ଅଛି। ମାତ୍ର ସିଏ କହିଥିଲେ ଏଇଟା ତାଙ୍କ ନାଁରେ ଥିଲା ବୋଲି, ମନୋଜ କୁମାର ମିଶ୍ର ନାଁରେ ଥିଲା। ସେଇଠୁ ସେ ତାଙ୍କର ସନ୍ଦେହ ହେଲା। ତେଣୁ ତାଙ୍କୁ ସେ ବାରମ୍ବାର ଯେତେବେଳେ ଗ୍ରିଲ୍ କଲେ, ତାପରେ ପଚାରିଲେ, ତାପରେ ଘଟଣା ଜଣାପଡ଼ିଲା। ତାପରେ ଯୁବତୀ ଜଣକ ଏଫଆଇଆର୍ ଦେଇଛନ୍ତି। ଆମର ସେ କନେକ୍ସନରେ ଖଣ୍ଡଗିରି ଥାନାରେ କେସ୍ ନମ୍ବର 597 597 ରୁଜୁ ହେଇଛି ଏବଂ ଘଟଣାର ଅନୁସନ୍ଧାନ ସମୟରେ ଆଇଆଇସି ଖଣ୍ଡଗିରି ଏବଂ ତାଙ୍କ ଟିମ୍ ସେ ଯୁବକ ଜଣକୁ ଗିରଫ କରିବାରେ ସମର୍ଥ ହୋଇଛନ୍ତି।
ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଅଭିଯୋଗକାରିଣୀ ମହିଳାଙ୍କ ଜରିଆରେ ସୁବାସକୁ ଭୁବନେଶ୍ୱର ଡାକିଥିଲେ। ଆଉ ନକଲି ପୋଲିସ ଭୁବନେଶ୍ୱର ଆସିବା ପରେ ପୋଲିସ କାବୁ କରିଥିଲା। ଆଉ ତଦନ୍ତ ବେଳେ ପୋଲିସ ଯାହା ପାଇଲା ତାହା ବେଶ ଆଶ୍ଚର୍ଯ୍ୟ କଲା ପରି। ଠକ ସୁବାସ ମନୋଜ ମିଶ୍ର ନାମରେ ଏକ ଫେକ୍ ଆଇଡି ଖୋଲିଥିଲେ। ବୟସ 55 ବର୍ଷ ହୋଇଥିବା ବେଳେ ନିଜକୁ 33 ବର୍ଷ କହୁଥିଲେ। ଜାଲ ଆଧାର କାର୍ଡ ବି ତିଆରି କରିଥିଲେ। ଚିତ୍ରାଳୟରୁ ଡ୍ରେସ୍ ଭଡ଼ାରେ ଆଣି ଫଟୋ ଉଠାଇ ଯୁବତୀମାନଙ୍କୁ ପଠାଉଥିଲେ। ତଦନ୍ତ ବେଳେ ଜଣାପଡ଼ିଛି, ପୂର୍ବରୁ ଦୁଇ ଜଣଙ୍କୁ ବିବାହ କରିଛନ୍ତି ଠକ ସୁବାସ। ସେପଟେ ଠକ ସୁବାସ କହିଛନ୍ତି, ସେ ପୋଲିସ ଡ୍ରେସ୍ ପିନ୍ଧି ଭିଡିଓ କରେ। ଅଭିଯୋଗକାରିଣୀ ରାଣୀ ହାର ମାଗିଥିଲେ, ହେଲେ ନଦେବାରୁ ସେ ଫସାଇ ଦେଇଛନ୍ତି।
ସେ ରାଉରକେଲାରେ ସେକ୍ଟର 15ରେ ପୁଲିସ ଷ୍ଟେସନରେ ଆଇଆଇସି ଅଛନ୍ତି ବୋଲି ମଧ୍ୟ ପରିଚୟ ଦେଇଥିଲେ। ବିଭିନ୍ନ ପ୍ରକାରର ପୁଲିସ ପୋଷାକର ଫଟୋ, ତାଙ୍କ ସହିତ ଭିଡ଼ିଓ ଚାଟିଂ କଲାବେଳେ ମଧ୍ୟ ପୁଲିସ ୟୁନିଫର୍ମରେ ଗାଡ଼ି ଭିତରେ ଯାଉଥିବାର ଫଟୋ, ବିଭିନ୍ନ ବିଲ୍ଡିଂରେ ବସି, ଚେୟାରରେ ବସି, ଯେମିତି ଆଇଆଇସି ଚାମ୍ବରରେ ବସିକି ଫଟୋ ପଠାଉଛନ୍ତି, ୟୁନିଫର୍ମରେ ରହିକି ଫଟୋ ପଠାଇକି ତାଙ୍କୁ ବିଶ୍ୱାସ ଦେଇଥିଲେ ଯେ ସେ ହେଉଛନ୍ତି ଜଣେ ପୁଲିସ ଇନ୍ସପେକ୍ଟର।
ମହିଳା ତାଙ୍କର ହେଉଛି, ସେ ମୋତେ ମାଗିଥିଲେ ତାଙ୍କର ଜନ୍ମଦିନର ରାଣୀହାର, ମୁଁ ଦେଇପାରିଲିନି। ମୋ କାର୍ ଥିଲା, ମୋ ତାଙ୍କ ଘର ପାଖରେ ମୋର କାର୍ ଥିଲା।
ଆପଣ କହୁଛନ୍ତି ରାଉରକେଲାରେ ପୋଷ୍ଟିଂ ହେଇଛି, ଆପଣ କେମିତି କରିଥିଲେ?
ନାଇଁ, ପୋଷ୍ଟିଂ କେମିତି ହେଉଛି?
ଚାଟିଂ ପୋଷ୍ଟିଂ ଆପଣ ସବୁ
ଆପଣ ଦେଖିଛନ୍ତି?
ଆପଣ ଫେସବୁକରେ ଫେକ୍ ଆଇଡି କରିଥିଲେ କି ପୋଲିସର ନାଁରେ?
ନାଇଁ, ଫେକ୍ ଆଇଡି କୋଉ ଝିଅକୁ ମୁଁ ଦେଇଛି, ଫଟୋ ଦେଇଛି, ସେ କହିବେନି।
ପ୍ରଶ୍ନ ଉଠୁଛି, ପୂର୍ବରୁ ଯେଉଁ ଦୁଇ ଜଣଙ୍କୁ ବିବାହ କରିଥିଲେ ସୁବାସ, ସେମାନଙ୍କୁ କ'ଣ ପରିଚୟ ଦେଇଥିଲେ? ସେମାନଙ୍କୁ ମଧ୍ୟ ମିଛ କହି ବିବାହ କରିଛନ୍ତି କି? ତଦନ୍ତ କରୁଛି ଖଣ୍ଡଗିରି ଥାନା ପୋଲିସ। ଭୁବନେଶ୍ୱର ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।